ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି କ'ଣ ପାଇଁ ଭିଡ଼ିଓ ବନା ହେଲା ବହୁତ ଦିନ ପରେ, ତ ଚାଲନ୍ତୁ ଦେଖିବା କ'ଣ ପାଇଁ ବନେଇଛି। ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ କ'ଣ ଦେଖିବା ପାଇଁ। ଆଉ ଆପଣମାନେ ବି ଯାଇକି ବୋଧେ ଆସିବେଣି ମୋତେ ଲାଗୁଛି ଦେଖି ସାରିକି। ଆଉ ଆମେ ବର୍ତ୍ତମାନ ବାହାରିଛୁ ଦେଖିବା ପାଇଁ ବର୍ଷା। ତ ଚାଲନ୍ତୁ ଡେରି ନ କରି, ବର୍ଷା ଆସିଲାଣି, ତ ଏବେ ଯିବା ଡେରି ନ କରିକି। ବର୍ଷା ପକେଇଲାଣି, ହଁ, ଟିକେ ଟିକେ ବର୍ଷା ପକେଇଲାଣି। ତ ଏବେ ଆମେ ଯାଉଛୁ, ଚାଲୁ କୁଆଡ଼େ ଯାଉଛୁ, ତ ଆମ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆମ ଜାଗା ପାଖରେ। ତ ଆମେ କେଉଁଠିକି ଆସିଛୁ, କ'ଣ କରୁଛୁ, ତ ଚାଲନ୍ତୁ ଦେଖିବା କ'ଣ ଦେଖିବାକୁ ଆମେ ଆସିଥିଲୁ। ବର୍ଷା ଉଠେଇଥିଲା, ଏବେ ଟିକେ ଖରା ହେଲାଣି। ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ କେଉଁ ଜାଗା, ଆପଣ ଦେଖିକିରି ଜାଣିପାରୁଥିବେ ବର୍ତ୍ତମାନ ସିଚୁଏସନ୍ କ'ଣ। ଏଠି ବହୁତ ବର୍ତ୍ତମାନ ଭିଡ଼ ଅଛି ସେପଟେ, ସେଥିପାଇଁ ଆମେ ମଝିକି ପଳେଇ ଆସିଛୁ। ତେଣୁ ଦେଖନ୍ତୁ ଏଠି କ'ଣ ହେଉଛି, କ'ଣ ହେଉଛି, କ'ଣ ନାହିଁ, ଏଠି ଜାଣିପାରିବା ଆମେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଜାଗା ନରାଜରେ। ତ ଏଇଠି ମା ଲୋକଙ୍କୁ ଦେଖିନା ଡର ମାଇଲାଣି, ଏତେ ଜୋର ନଈ ବଢ଼ି ଆସିଲାଣି। ଆଉ କଣ କହିବି, ଦେଖନ୍ତୁ କେତେ ପାଣି ନଈରେ। ମା ଲୋ, ମତେ ଦେଖିକିନା ଡର ଲାଗିଲାଣି। ଏଠି ବହୁତ ଲୋକ ନଈ ବଢ଼ି ଦେଖିବା ପାଇଁ ଆସିଛନ୍ତି। ମୁଁ ବି ଆସିଛି ଆଜି ଦେଖିବା ପାଇଁ, ମୁଁ ବହୁତ ଖୁସି। ଆଉ ମୋ ମାମା ତ ସେଠି ଯାଇକି ଏକଲା ଦେଖୁଛନ୍ତି, ଆଉ ଭଲ ପାଗର ମଜା ଆଉ।
ଦେଖନ୍ତୁ, ଏପଟେ ସେପଟେ ଗେଟ୍ ଖୋଲା ଅଛି। ଏପଟେ ବର୍ତ୍ତମାନ ପାଣି କେଉଁ ମାତ୍ରାରେ ଆପଣ ଦେଖିପାରୁଥିବେ, କେତେ ଢେଉ, ସେ ପାଣିର ମାତ୍ରା ଦେଖନ୍ତୁ। ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ ସେ ପାଣି କେମିତି ହେଉଛି। ତ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ପାଣି କେତେ ଆଡ଼େ ମାଡ଼ି ଯାଇଛି। ବର୍ତ୍ତମାନ ଆହୁରି ଗେଟ୍ ଖୋଲିଲା ପରେ ବର୍ତ୍ତମାନ ଏଇ ଆପଣ ଦେଖୁଛନ୍ତି ସେ ଯେଉଁ ପାହାଚ, ବର୍ତ୍ତମାନ ସିଏ ବି ବର୍ତ୍ତମାନ ଫୁଲ୍ ହେଇଯିବ ପାଣି। ଆଜି ଯେଉଁ ଗେଟ୍ ଖୋଲା ହେଇଛି, ସିଏ ଆସିକି ଆଜି ପହଞ୍ଚି ନାହିଁ। ତ ଏଇଟା ଖୋଲି ଆସିକି ପହଞ୍ଚିଲା ବେଳକୁ ବର୍ତ୍ତମାନ କାଲି ସନ୍ଧ୍ୟା ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପାହାଚ ବି ବୁଡ଼ି ଯାଇଥିବ। କାଲି ପରଦିନ ଆସିଲା ବେଳକୁ ଏ ପାହାଚ ବି ବୁଡ଼ି ଯାଇଥିବ। ବର୍ତ୍ତମାନ ସବୁଆଡ଼େ ଖାଲି ପାଣି, ପାଣି ହିଁ ପାଣି। ତ ଏବେ ଚାଲନ୍ତୁ, ପାଣିରୁ ଦେଖିସାରି ଆମେ ଆଗକୁ ବଢ଼ିବା। ଡେରି ନକରି ଚାଲନ୍ତୁ ଦେଖିବା ବାଟରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ପଡ଼ିବ, ଏନ୍ଜୟ କରିବା। ଦେଖନ୍ତୁ, ପୁରା ବଣ ଜଙ୍ଗଲ ଏଠି, ଗାଁ ଭଳିଆ ପୁରା ଦେଖାଯାଉଛି। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। କରି କରି ପଳା। ହଉ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଟା ହେଉଛି ଲ ୟୁନିଭର୍ସିଟିରୁ ନରାଜ ରାସ୍ତା, CDA ରାସ୍ତା। ଆପଣମାନେ ଦେଖନ୍ତୁ କେତେ ସୁନସାନ ଜଙ୍ଗଲ ପରିବେଶ, ପୁରା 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 ଥଣ୍ଡା ଲାଗୁଛି। ଖରାବେଳେ ବି ଏଠି ବହୁତ ବଢ଼ିଆ ପବନ ଦିଏ। ଟିକେ ଚାରିପଟକୁ ବୁଲେଇ ଦିଅ, ଗଛ ଦେଖେଇ ଦିଅ। ଦେଖନ୍ତୁ କେତେ ଗଛ ବର୍ତ୍ତମାନ ନଈ କୂଳରେ ଗଛ। ଏଇଟା ହେଉଛି କାଠ ଯୋଡ଼ି। ଏଇଟା ନରାଜରୁ ଯେଉଁ ପାଣିଟା ଯାଉଛି ଏପଟେ କାଠ ଯୋଡ଼ିକି, ଏପଟେ CDA ଜାଗା ଆଗରେ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିଲେ କଟକକୁ। ତ ଦେଖନ୍ତୁ ସେ କେଉଁଠିକି ଆସିଥିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ ଲ ୟୁନିଭର୍ସିଟି, ଯେଉଁଠିକି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ। ଏଇଟା ଦେଖନ୍ତୁ, ସେଇ ଲ ୟୁନିଭର୍ସିଟି, ଏଇଠିକି ମ୍ୟାଡ଼ାମ୍ ଆସିଥିଲେ। ଆଗରେ ମେନ୍ ଗେଟ୍ ତାର ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଡେରି ନ କରିକି ଆଗକୁ ଆଗକୁ ଆମେ ବଢ଼ି ଚାଲୁଛୁ। ଦେଖନ୍ତୁ, ଏପଟେ ଟିକେ ଲ ୟୁନିଭର୍ସିଟିର କ୍ୟାମେରାମ୍ୟାନ୍କୁ କହିବି ଟିକେ ଆପଣ ଏପଟେ ବାମ ଟିକେ ଲ ୟୁନିଭର୍ସିଟିର ହତା ଭିତରକୁ ଟିକେ କ୍ୟାମେରା ଦେଖେଇବେ। ତ ଏବେ ଆସିଯାଇଛି ଲ ୟୁନିଭର୍ସିଟିର ମେନ୍ ଗେଟ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଲ ୟୁନିଭର୍ସିଟିର ଗେଟ୍। ଦେଖନ୍ତୁ, ଏଇଠି କ୍ୟାମେରାମ୍ୟାନକୁ ଟିକେ ଦେଖେଇବି, ଟିକେ ଜୁମ୍ କରିବେ, ଆପଣମାନଙ୍କୁ ଦେଖେଇବେ। ଏଇଟା ହେଉଛି ଲ ୟୁନିଭର୍ସିଟିର ମେନ୍ ଗେଟ୍। ଏଇ ଭିତରକୁ ଯାଇଥିଲେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଚାଲନ୍ତୁ ଡେରି ନ କରିକି ଆଗକୁ ବି ଦେଖିବା କ'ଣ ଅଛି। ଆଗରେ ବି ଗୋଟେ ବହୁତ ବଢ଼ିଆ ଜିନିଷ ଏବେ ନୂଆ ତିଆରି ହେଉଛି। କ'ଣ ହେଉଛି ଆପଣ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ପାଚେରୀ ତିଆରି ହେଇଛି ବର୍ତ୍ତମାନ, ତା ଭିତରେ ବି ଘର ତିଆରି ହେଲାଣି। ତ ଏଇଟା ଆପଣ ଏଇ କଲର୍ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଆମର ରେଭେନ୍ସା ୟୁନିଭର୍ସିଟି। ଏଠି ନୂଆ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ଏବେ ନୂଆ କଲେଜ ତିଆରି ଚାଲିଛି। ତ ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଭିତରେ କାମ ଚାଲିଛି। ଏଇଠି କିଛି ଦିନ ପରେ ଏଇଠି ୟୁନିଭର୍ସିଟି ଏଇଠିକି ଆସିଯିବ। ବ୍ୟାକ୍ କର ଏଇଟା। ବର୍ତ୍ତମାନ ତା ଭିତରେ କାମ ଚାଲିଛି। ୟୁନିଭର୍ସିଟି ପାଖାପାଖି ତିଆରି ସରିଗଲାଣି ବହୁତ କାମ। ଆଉ ଅଳ୍ପ ଦିନରେ ଏଠି ରେଭେନ୍ସା ୟୁନିଭର୍ସିଟି ବି ଷ୍ଟାର୍ଟ ହେଇଯିବ, କଲେଜ ଷ୍ଟାର୍ଟ ହେଇଯିବ। ପାଖରେ ଗୋଟେ ଲ ୟୁନିଭର୍ସିଟି ଆଉ ଇଏ ହେଉଛି ରେଭେନ୍ସା ୟୁନିଭର୍ସିଟି, ଦୁଇଟା ଯାକ ପାଖାପାଖି ହେଇଯିବ। ଏଇ ରାସ୍ତାରେ ଟିକେ ବହୁତ କମ୍ ଲୋକ ଯିବା ଆସିବା କରନ୍ତି। ଏଇଟା ଟିକେ ଜଙ୍ଗଲିଆ ରାସ୍ତା, ସେଥିପାଇଁ କମ୍ ଲୋକ ଯିବା ଆସିବା କରନ୍ତି। ତ ଏଇଠୁ ଆରମ୍ଭ ହେଇଗଲା, ଦେଖନ୍ତୁ ଆପଣ, ସିଡିଏର ସବୁ ଘର ଆରମ୍ଭ ହେଇଗଲା। ଏଇଟା ହେଉଛି ସିଡିଏ 13, 14 ସବୁ ମିଶିକି ଅଛି। ଏବେ ଘର କାମ ଚାଲିଛି। ଏଇଟା ବର୍ତ୍ତମାନ ନୂଆ କାମ ଚାଲିଛି ସବୁ ଘର। ଏପଟେ ବହୁତ ବସ୍ତି ଅଛି, ବହୁତ ଲୋକ, ଗରିବ ଲୋକମାନେ ଏପଟେ ସବୁ ଦେଖିପାରୁଥିବେ ଆପଣ, ଚାଳ ଛପର କରିକିରି ସବୁ ନଈ କୂଳରେ ରହିଛନ୍ତି। ବର୍ତ୍ତମାନ ନଈ ବଢ଼ି ଆସିଲାଣି, ତ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଟେନସନ୍। ବର୍ତ୍ତମାନ ସିଏ ବର୍ତ୍ତମାନ ତାଙ୍କ ଘର ପୁରା ପାଣି ପଶିକି ଭାଙ୍ଗିଯିବ। ତ ଆଉ କିଛି ଦିନ ପରେ ଆପଣ ଦେଖିବେ ସେ ରାସ୍ତା ଉପରୁ ସବୁ ପଳେଇ ଆସିଥିବେ। ରାସ୍ତା ଉପରେ ଦିନ ରାତି ସେ ବର୍ତ୍ତମାନ ସେଇଠି ରହିବେ ତମ୍ବୁ ଟାଣିକିରି, ବହୁତ କଷ୍ଟରେ ସେମାନେ ରହିବେ। ଏବେ ପାଣି ଆସିଗଲାଣି, ତାଙ୍କ କୂଳ ପାଖାପାଖି ଲାଗିଗଲାଣି। ତ ଏବେ ଦେଖନ୍ତୁ, ଆମେ ଆଗକୁ ଯିବା, ଘରକୁ ବର୍ତ୍ତମାନ ଯିବା। ଆଉ ଅଳ୍ପ ସମୟ ପରେ ଆମର ଘର ଆସିଯିବ। ଏବେ ଆପଣ ଦେଖୁଛନ୍ତି କି ଏଇଟା ସିଡିଏର ଚାଲିଛି। ବର୍ତ୍ତମାନ ଆପଣମାନେ ବି ଏନ୍ଜୟ କରିଥାନ୍ତୁ ଆଉ ଆମେ ବି ଏମିତି ଏନ୍ଜୟ କରି କରି ଘରକୁ ଫେରୁଛୁ। କାଟିଦେ।